କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ ଡାକ୍ତର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଭୀମ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏବେ ଡାକ୍ତରଖାନାର ଅନ୍ୟ ଡାକ୍ତର ଏବଂ କର୍ମଚାରୀ ବିଭାଗୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ଆଉ ଆମକୁ ବି ଚାକିରିରୁ ନିଲମ୍ବନ କରାଯାଉ ବୋଲି ଅଡ଼ି ବସିଛନ୍ତି। ଡାକ୍ତର ଏବଂ କର୍ମଚାରୀମାନଙ୍କର ଏଭଳି ଅଜବ ଯୁକ୍ତିକୁ ସହଜରେ ହଜମ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଆଲୋଚନା ହେଉଛି, ଭୁଲ କଲେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, ହେଲେ ଏମାନେ ଏବେ ଏଭଳି ଆନ୍ଦୋଳନକୁ ଓହ୍ଲାଇ ପ୍ରଶାସନକୁ ଏକ ପ୍ରକାର ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛନ୍ତି। ଏବଂ ଏହା ମଧ୍ୟ ଆଲୋଚନା ହେଉଛି, ରୋଗୀମାନଙ୍କୁ ସେବା ଦେବା ପରିବର୍ତ୍ତେ ଆନ୍ଦୋଳନକୁ ଓହ୍ଲାଇ ଖୋଲା ଚ୍ୟାଲେଞ୍ଜ ଦେବାକୁ ଏମାନଙ୍କୁ ଅଧିକାର ଦେଲା କିଏ? ଘଟଣା ଥିଲା ଏମିତି, ଗତ 23 ତାରିଖରେ ପରିବାର ନିୟୋଜନ ପାଇଁ 70ରୁ 80 ମହିଳାଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା। ମାତ୍ର 30 ଜଣଙ୍କର ଅପରେସନ କରାଯାଇଥିଲା, ବାକି 50 ଜଣଙ୍କ ଅପରେସନ କରାନଯାଇ ଘରକୁ ଫେରାଇ ଦିଆଯାଇଥିଲା। ଏଭଳି ଅବହେଳା ପାଇଁ ଡାକ୍ତର ଭୀମ ସାହୁଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ ହେଲେ ଡାକ୍ତର। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଭୀମ ସାହୁଙ୍କୁ ନିଲମ୍ବନ କରାଯାଇଥିବା ବେଳେ ଏବେ ଡାକ୍ତରଖାନାର ଅନ୍ୟ ଡାକ୍ତର ଏବଂ କର୍ମଚାରୀ ବିଭାଗୀୟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି। ଆଉ ସେମାନେ କହୁଛନ୍ତି, ଆମକୁ ବି ଚାକିରିରୁ ନିଲମ୍ବନ କରାଯାଉ ବୋଲି ଅଡ଼ି ବସିଛନ୍ତି। ଡାକ୍ତର ଏବଂ କର୍ମଚାରୀମାନଙ୍କର ଏଭଳି ଅଜବ ଯୁକ୍ତିକୁ ନେଇ ବର୍ତ୍ତମାନ ସ୍ଥାନୀୟ ଲୋକେ କିନ୍ତୁ ହଜମ କରିପାରୁନାହାନ୍ତି। ଆଉ ବର୍ତ୍ତମାନ ଆଲୋଚନା ହେଉଛି ଯେ ଭୁଲ କଲେ ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଲେ, କିନ୍ତୁ ଏମାନେ ଏଭଳି ଆନ୍ଦୋଳନକୁ ଓହ୍ଲାଇ ପ୍ରଶାସନକୁ ଏକ ପ୍ରକାର ବ୍ଲାକମେଲିଂ କରିବାକୁ ଚେଷ୍ଟା କରୁଛନ୍ତି। ଏହା ମଧ୍ୟ ସ୍ଥାନୀୟ ଲୋକେ ଯାହାକି କହୁଛନ୍ତି, ରୋଗୀମାନଙ୍କୁ ସେବା ଦେବା ପରିବର୍ତ୍ତେ ଆନ୍ଦୋଳନକୁ ଓହ୍ଲାଇ ଖୋଲା ଚ୍ୟାଲେଞ୍ଜ ଦେବା ଏମାନଙ୍କୁ ଅଧିକାର ଦେଲା କିଏ?
ତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଯଦି ତାଙ୍କର କିଛି ଦୋଷ ନଥିବ, ବେଶୀ କିଛି ଦୋଷ ନଥିବ ସେମିତି, ତାହେଲେ ତାଙ୍କୁ ତୁରନ୍ତ ରିଇନଷ୍ଟେଟ୍ କରିଦେବାଟା ଭଲ। ଆମେ ଓମସା ଏଇଟାକୁ ଗ୍ରହଣ କରୁଛି ଯେ ଏଇଟା ବି ହେଇଥାଇପାରେ, ଅସୁବିଧା ହେଇଛି ନିଶ୍ଚୟ, ସେଠି ମିସମ୍ୟାନେଜମେଣ୍ଟ କ'ଣ ହେଇଛି, କିନ୍ତୁ କେଉଁ ଲେଭେଲରେ ହେଇଛି, କ'ଣ ହେଇଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା କଥା।
କାର୍ଯ୍ୟାନୁଷ୍ଠାନ ସମସ୍ତଙ୍କ ଏଗେନଷ୍ଟରେ ଗ୍ରହଣ କରାଯାଇଛି, ସମସ୍ତଙ୍କୁ ଏକ୍ସପ୍ଲାନେସନ୍ ମଗା ହେଇଛି। ଆଉ ଯିଏ ମେନ୍ କୋଅର୍ଡ଼ିନେଟର, ଯିଏ ଅର୍ଗାନାଇଜର କୁହନ୍ତୁ, ଯିଏ ପୁରା ଆମର ପରିବାର ନିୟୋଜନ ବିଭାଗର ଯିଏ ମୁଖ୍ୟ ଡକ୍ଟର ଭୀମ ସାହୁ, ସିଏ ସରକାରଙ୍କ ଦ୍ୱାରା ନିଲମ୍ବିତ ହେଇଛନ୍ତି, ପ୍ରୋସେସରେ ଅଛି। ଏସବୁ ବିଷୟରେ ମୁଁ କଲେକ୍ଟରଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇଯାଇଛି। ସିଏ ବି କହିଲେ ଅବହେଳା ଦେଖିଲେ ଆମେ କାହାକୁ ଛାଡ଼ିପାରିବାନି।
ପ୍ରକୃତରେ ତଦନ୍ତ କରାଯାଇ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା କିମ୍ବା ଶୋ କଜ୍ ନୋଟିସ୍ ଦିଆହେଇଥାନ୍ତା ଆଉ ଇନଭେଷ୍ଟିଗେସନ୍ କରାଯାଇଥାନ୍ତା, ତାହେଲେ ଭଲ ହେଇଥାନ୍ତା। ସେ ବିଷୟରେ ତ ମୁଁ ଡିଟେଲ୍ସ କହିପାରିବିନି। ତା'ର ପ୍ରପର୍ ଗାଇଡ଼ଲାଇନ୍ ଅଛି, ତା'ର ପ୍ରପର୍ ଗାଇଡ଼ଲାଇନ୍ ଅନୁସାରେ ହେବା କଥା ଏବଂ ସେଇଟା ADM, FW, CDM ସେଇଟା ସେମାନେ କହିପାରିବେ ଡିଟେଲ୍ସ। ବଟ୍ ଜିନିଷଟା ହେଉଛି ଯେ ଯେଉଁ ଲେଭେଲରେ ବି ଭୁଲ ହେଇଛି କି ଯେଉଁ ଲେଭେଲରେ ବି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ବର୍ତ୍ତମାନ ଏ ଘଟଣାକୁ ଯଦି ଆମେ ଦେଖିବା, ଯାହାକି 23 ତାରିଖରେ ପରିବାର ନିୟୋଜନ ପାଇଁ 70ରୁ 80 ମହିଳାଙ୍କୁ ଆନେସ୍ଥେସିଆ ଦିଆଯାଇଥିଲା, କିନ୍ତୁ ତା ଭିତରୁ 30 ଜଣଙ୍କର ଅପରେସନ କରାଯାଇଥିଲା ଆଉ 50 ଜଣଙ୍କୁ ଘରକୁ ଫେରାଇ ଦିଆଯାଇଥିଲା। ଏ କ'ଣ କାରଣ ରହିଥିଲା ଯେଉଁଥିପାଇଁ ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଗତ 30 ତାରିଖ ଦିନର ଘଟଣା, ରାତି 11ଟା ପର୍ଯ୍ୟନ୍ତ ଆମେ ଯେତେବେଳେ ପହଞ୍ଚିଥିଲୁ ମୁଖ୍ୟ ଚିକିତ୍ସାଳୟ ଯୋଉ ରହିଛି ବରଗଡ଼ର, ସେଠି ପରିବାର ଯୋଉ ରହିଛି ମାନେ ଫ୍ୟାମିଲି ପ୍ଲାନିଂ ଅସ୍ତ୍ରୋପଚାର ପାଇଁ ସେଠି ଅନେକ ମହିଳାମାନଙ୍କୁ ଅଣାଯାଇଥିଲା ଏବଂ ସ୍ପେସିଫିକ ବରପାଲି କଥା ଯଦି ଆମେ କହିବା,
ନିହାତି ରୂପେ ଖବର ଉପରେ ନଜର ରଖିଥାନ୍ତୁ ବ୍ୟୋମକେଶ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।